ହ୍ୟାଲୋ, ଆଜି ଆମେ ଷ୍ଟାର୍ଟ କରିବା ରେଡ଼ିଓଗ୍ରାଫରର କୋଶ୍ଚିନ୍ ଆନ୍ସର୍ ସେସନ୍। ସେ ଆଜି ଆମେ ଡିସ୍କସନ୍ କରିବା କ'ଣ କୋଶ୍ଚିନ୍ କେମିତି କ'ଣ ଆସୁଛି। ଆମେ ଆମ ଚ୍ୟାନେଲରେ ବହୁତ ସାରା କୋଶ୍ଚିନ୍ ପ୍ୟାଟର୍ନକୁ ଆନାଲାଇଜ୍ କରିକି ଏବଂ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ଆନାଲାଇଜ୍ କରିକି ଆମେ ଗୋଟେ PPT ready କରୁଛୁ, ପ୍ରେଜେଣ୍ଟେସନ୍ ରେଡ଼ି କରୁଛୁ, ଯେଉଁଥିରେ ଆପଣଙ୍କୁ ରିପିଟେଡ଼୍ କୋଶ୍ଚିନ୍ସ ଆଣ୍ଡ ଯେଉଁଟା ହାଇ ଚାନ୍ସେସ୍ ଅଛି ଆସିବାର କୋଶ୍ଚିନ୍ ଗୁଡ଼ାକ, ସେଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ଆମେ ଗୋଟେ ଗୋଟେ ଟପିକ୍ସ କଭର୍ କରିବା। ଗୋଟେ ଗୋଟେ ଟପିକ୍ସକୁ କଭର୍ କରିକି ସେଇ ଭିତରେ ଯାହା ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତା ବିଷୟରେ କଭର୍ କରିବା। ତ ଆଜିର ଆମର ଟପିକ୍ସ ହେଉଛି ରେଡ଼ିଏସନ୍ ଫିଜିକ୍ସ ଉପରେ। ରେଡ଼ିଏସନ୍ ଫିଜିକ୍ସ ଉପରେ ଆପଣ ଦେଖିପାରନ୍ତି ଆମେ କେଉଁ କେଉଁ ପେପର୍ ଆନାଲାଇଜ୍ କରିକି ସେଇଠୁ ଆମେ କୋଶ୍ଚିନ୍ ନେଇଛୁ। ତ ଦେଖିବା ଆଜିର ରେଡ଼ିଏସନ୍ ଫିଜିକ୍ସର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେଇଟା ତ କଭର୍ କରିବା ପାଇଁ ବହୁତ ଲଙ୍ଗ୍ ଭିଡ଼ିଓ ପଳେଇବ। ବାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ପାର୍ଟ ପାର୍ଟ କରିକି ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। In a neutral atom, the number of electron is equal to the number of ପଚାରିଛି କ୍ୱେଶ୍ଚିନ୍। ଗୋଟେ ନ୍ୟୁଟ୍ରାଲ ଆଟମ୍ରେ the number of electrons is equal to the number of neutrons ନା ପ୍ରୋଟନ୍ସ ନା ନ୍ୟୁକ୍ଲିୟନ୍ସ ନା ପଜିଟ୍ରନ୍ସ। ଭାବନ୍ତୁ ଆନ୍ସର୍ ଭାବିକି ଆପଣ ପଜ୍ କରିକି ଯେତେବେଳେ ଆନ୍ସର୍ ଭାବି ସାରିବେ ତାପରେ ଭିଡ଼ିଓଟାକୁ ପ୍ଲେ କରିକି ଦେଖନ୍ତୁ ନେକ୍ସଟ ଆନ୍ସର୍ଟା କ'ଣ ଅଛି। ଓକେ, ତ ଆନ୍ସର୍ଟା ଅଛି ପ୍ରୋଟନ୍ସ। ଆପଣ ଯଦି କିଛି ଡାଉଟ୍ ହେଉଛି ତଳେ ଦିଆଯାଇଥିବା ଏକ୍ସପ୍ଲେନେସନ୍ ଆପଣ ଭିଡ଼ିଓ ପଜ୍ କରିକି ଦେଖନ୍ତୁ। ଆଉ ଯଦି ସେଇଥିରେ ଆପଣଙ୍କୁ ଡାଉଟ୍ କ୍ଲିୟର୍ ନ ହେଇପାରୁଛି ତ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ in the comment section. The nucleus of an atom contains electrons only, electron and protons, protons and nucleons, proton and electrons. Okay, ୟାର ଆନ୍ସର ଦେଖିବା। ୟାର ଆନ୍ସର ହେଉଛି protons and nucleons, sorry, proton and neutrons. Next, X-rays are best described as. X-ray କୁ ଆମେ କେଉଁ ମାଧ୍ୟମରେ ଭଲରେ ଡେସ୍କ୍ରାଇବ୍ କରିପାରିବା ସେଇଟା ପଚାରିଛି। ୟାର ଆନ୍ସରଟା କ'ଣ ହେଇପାରିବ ଚାରିଟା ଦିଆଯାଇଥିବା ଅପସନ୍ ଭିତରୁ? Sound wave, mechanical waves, charge particles, electromagnetic radiation. ଦେଖନ୍ତୁ ସାଉଣ୍ଡ ୱେଭ୍ଟା ତ ଆମେ ଜାଣିଛୁ ଅଲ୍ଟ୍ରାସାଉଣ୍ଡ, ମେକାନିକାଲ ୱେଭ୍ ବି ଏଇଟା ଗୋଟେ ୱେଭ୍ ନାହିଁ, ଚାର୍ଜ ପାର୍ଟିକଲ୍ସ ଏକ୍ସରେ ଗୋଟେ ପାର୍ଟିକଲ୍ସ ନାହିଁ। ତ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ଟା ଅପସନ୍ଟା ବହୁତ ରିଲେଟ୍ କରୁଛି ଏକ୍ସରେ ସହିତ। ତ ଦେଖିଦେବା ୟାର ଆନ୍ସରଟା ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍। ଓକେ, ନେକ୍ସଟ ଦେଖିବା। X-rays are produced when the high speed electron strike the. X-ray produce କେତେବେଳେ ହେଉଛି, ମାନେ ଏକ୍ସରେଟା କେତେବେଳେ ପ୍ରଡ୍ୟୁସ୍ ହେଉଛି? ଯେତେବେଳେ ହାଇ ଇଲେକ୍ଟ୍ରନ୍ ଷ୍ଟ୍ରାଇକ୍ କେଉଁଟାକୁ କରୁଛି। ଆମେ ଯେମିତି ଡିସ୍କସନ୍ କରିଛେ କି ହାଇ ଇଲେକ୍ଟ୍ରନ୍ ଯାକ ଯେତେବେଳେ ଆସିକି ହିଟ୍ କରନ୍ତି କିମ୍ବା ଷ୍ଟ୍ରାଇକ୍ କରନ୍ତି ଆନୋଡ଼ ସାଇଡ଼କୁ, ସେତେବେଳେ ଏକ୍ସରେଟା ପ୍ରଡ୍ୟୁସ୍ ହୁଏ। ତାର ଆନ୍ସର୍ ବି ଏଇଟା ହିଁ ହେବ, anode target. Okay, next, Balmer radiation is produced mainly by. ଦୁଇ ଟାଇପ୍ର ରେଡ଼ିଏସନ୍ ୟୁଜ୍ ହେଉଛି, ଦୁଇ ଟାଇପ୍ର ରେଡ଼ିଏସନ୍ ଏମିଟ୍ ହେଉଛି। ଗୋଟେ ହେଲା ବାମର ରେଡ଼ିଏସନ୍ ଆଉ ଗୋଟେ ହେଲା କ୍ୟାରେକ୍ଟରିଷ୍ଟିକ୍ ରେଡ଼ିଏସନ୍। ତ ବାମର ରେଡ଼ିଏସନ୍ଟା କେତେବେଳେ? ଯେତେବେଳେ ଇଲେକ୍ଟ୍ରନ୍ ଆସିକି ନ୍ୟୁଟ୍ରନ୍ ସହିତ ରିଆକ୍ଟ କରୁଛି, ଆଉ ଯେତେବେଳେ ଇଲେକ୍ଟ୍ରନ୍ଟା ଆସିକି ଇଲେକ୍ଟ୍ରନ୍ ସହିତ ରିଆକ୍ଟ କରୁଛି, ସେଇଟା ହେଲା କ୍ୟାରେକ୍ଟରିଷ୍ଟିକ୍ ରେଡ଼ିଏସନ୍। ତ ବାମର ରେଡ଼ିଏସନ୍ଟା ଆପଣଙ୍କୁ କେଉଁ ରିଲେଟେଡ଼୍ ଲାଗୁଛି? ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ଚାରିଟା ଭିତରୁ କେଉଁଟା ଆପଣଙ୍କୁ ରିଲେଟ୍ ଲାଗୁଛି? ତ ମୋ ହିସାବରେ ଫାର୍ଷ୍ଟ ନମ୍ବରଟା ରିଲେଟ୍ ଲାଗୁଛି। ତ ଦେଖିଦେବା ତାର ଆନ୍ସର୍ଟା କ'ଣ ଅଛି।
Okay, Bremsstrahlung means braking radiation. Electron kinetic energy is converted into the photon energy during deceleration. Next, characteristic radiation occur after. Characteristic radiation ଟା କେତେବେଳେ ଏମିଟ୍ ହୁଏ? ତ ଚାରିଟା ଅପସନ୍ ଦେଖନ୍ତୁ, ଚାରିଟା ଅପସନ୍ ଭିତରୁ ଆପଣଙ୍କୁ କେଉଁଟା ରିଲେଟ୍ ଲାଗୁଛି? ଭିଡ଼ିଓଟା ପଜ୍ କରନ୍ତୁ, ଟାଇମ୍ ନିଅନ୍ତୁ। ଆମ ପାଖରେ ଯେହେତୁ ଟାଇମ୍ ଲିମିଟେସନ୍ ଅଛି କି ଆମକୁ ଭିଡ଼ିଓଟା ବହୁତ ଲଙ୍ଗ୍ କରିବାର ନାହିଁ, ସେଥିପାଇଁ ଆମକୁ ଟାଇମ୍ ଲିମିଟେସନ୍ ଅଛି। ତ ଆପଣ ଭିଡ଼ିଓଟାକୁ ପଜ୍ କରନ୍ତୁ, ଆରାମରେ ଆପଣଙ୍କର ଟାଇମ୍ ନିଅନ୍ତୁ। ଟାଇମ୍ ନେଲା ପରେ ଭିଡ଼ିଓଟାକୁ ପ୍ଲେ କରିକି ଆନ୍ସର୍ଟା ଦେଖିପାରିବେ ଆପଣ। ତ ଚାରିଟା ଭିତରୁ କେଉଁ ଆନ୍ସର୍ଟା ଅଛି ଆପଣ ଭାବି ସାରିଲେ ତାପରେ ନେକ୍ସଟ ଆନ୍ସର୍ଟା ଦେଖିବା। ଆନ୍ସର୍ଟା ହେଉଛି ବି। Okay, next, the main function of the cathode is to produce and focus the electron, produce contrast, filter proton, detect X-ray. କୋଉଟା ରିଲେଟ୍ ହେଉଛି ଚାରିଟା ଅପସନ୍କୁ ଦେଖିକି? ଓକେ, ନେକ୍ସଟ ଦେଖିବା। Produce and focus the electrons ହେଲା answer A. Okay, next, the line focus principle provides. Line focal principle ଟା କ'ଣ ପ୍ରୋଭାଇଡ଼ କରୁଛି ସେଇଟା ପଚାରୁଛି। ଦେଖନ୍ତୁ ଚାରିଟା ଅପସନ୍, ଆନ୍ସର୍ଟା ଚୁଜ୍ କରନ୍ତୁ। ଓକେ, ଆନ୍ସର୍ଟା ଦେଖିବା। ଆନ୍ସର୍ ହେଉଛି A, small effective focal spot with the larger actual focal area. Okay, next, the anode hill effect means X-ray intensity is କ'ଣ? The anode hill effect ରେ X-ray intensity ଟା କ'ଣ? Higher on the anode side, equal at the both side, higher on the cathode side, zero at the cathode side. ଭାବନ୍ତୁ ଆନ୍ସରଟା କ'ଣ ହେବ। ଦେଖିବା ଆନ୍ସରଟା, higher on the cathode side. ଠିକ୍ ଅଛି, ଆନ୍ସର ହେଉଛି C. Next, for the thicker body part, the cathode side is generally preferred because it is. ଦେଖନ୍ତୁ ଏଇଟା ହେଲା question related to anode hill effect, ଯେଉଁଟା ୟା ପୂର୍ବରୁ କ୍ୱେଶ୍ଚିନ୍ଟା ଆସିଥିଲା। କେଉଁ ସାଇଡ଼୍ରେ ଆମର ରେଡ଼ିଏସନ୍ଟା ବେଶୀ ପଡ଼ୁଛି ଆଉ ମୋଟା ସାଇଡ଼୍ଟା କେଉଁ ସାଇଡ଼୍ରେ ରହିଲେ ବେଟର୍ ଆସିବ ଇମେଜଟା, ସେଇଟା ଆନୋଡ୍ ହିଲ୍ ଇଫେକ୍ଟ ଯଦି ଆପଣ ଭଲସେ ପଢ଼ିଥିବେ ତ ଏଇ କ୍ୱେଶ୍ଚିନ୍ଟା ଆପଣ ରିଲେଟ୍ କରିପାରିବେ। ଠିକ୍ ଅଛି, ଦେଖିଦେବା ଏଇ ଆନ୍ସର୍ଟା, high beam intensity, correct answer is A. ଆପଣ ଭିଡ଼ିଓ ପଜ୍ କରିକି ଦେଖିପାରନ୍ତି, ତାର ଏକ୍ସପ୍ଲେନେସନ୍ଟା ପଢ଼ିପାରନ୍ତି ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି। ଫିଲ୍ଟରେସନ୍ ପ୍ରାଇମେରଲି ରିମୁଭ୍, ଫିଲ୍ଟରେସନ୍ଟା ଆମେ ରିମୁଭ୍ କ'ଣ କରିବାକୁ ଚାହୁଁଛୁ? ଅବଭିୟସଲି ଫିଲ୍ଟରେସନ୍ ଦ୍ୱାରା ଡୋଜ୍ଟା କମିଥାଏ। ଡୋଜ୍ଟା କେଉଁ ହିସାବରେ କମିଥାଏ, କ'ଣ କରିବା ଯୋଗୁଁ ଡୋଜ୍ଟା କମିଥାଏ ଟିକେ ଭାବନ୍ତୁ। ଆପଣ ଯେତେବେଳେ ଫିଲ୍ଟର ବିଷୟରେ ପଢ଼ିଥିବେ ଏଇ ଜିନିଷ ବିଷୟରେ ଆପଣ ନଲେଜଟା ଗେନ୍ କରିଥିବେ। ଦେଖନ୍ତୁ ଚାରିଟା ଅପସନ୍ କେଉଁଟା ରିଲେଟ୍ ଲାଗୁଛି। ଏବେ ଆମେ ୟାର ଆନ୍ସର୍ଟା ଦେଖିବା। Lower energy photons. Okay, collimation primarily reduce field size and unnecessary radiation. Sorry, radiation ଟା ଏଠି ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। Field size and unnecessary radiation. Okay, tube voltage, electron speed, anode heat, କୋଉଟା ଆପଣଙ୍କୁ ବେଶୀ ରିଲେଟ୍ ଲାଗୁଛି ଦେଖିବା ଏହାର ଆନ୍ସର୍ଟା।
ଆନ୍ସର୍ ହେଉଛି A, field size and unnecessary radiation, sorry, irradiation ନାହିଁ, radiation. Okay. KVP primarily control X-ray beam. KVP ଟା X-ray beam ଟାକୁ କେମିତି କଣ୍ଟ୍ରୋଲ କରେ, ସେଇଟା ଇଏ ପଚାରିଛି। ଦେଖନ୍ତୁ, ୟାର ଆନ୍ସରଟା କ'ଣ ହେବ ଭାବନ୍ତୁ। ନେକ୍ସଟ ୟାର ଆନ୍ସରଟା ଦେଖିବା ଆମେ। କ୍ୱାଲିଟି ଆଣ୍ଡ ପେନେଟ୍ରେଟିଂ ଆବିଲିଟି। କେଭିପିଟା ଆମର କ୍ୱାଲିଟି ଆଣ୍ଡ ପେନେଟ୍ରେଟିଂ ଆବିଲିଟିକୁ କଣ୍ଟ୍ରୋଲ କରେ। ଯେତେ ଆମେ କେଭିପିଟା ବଢ଼େଇବା, ସେତେ ଏକ୍ସରେଟା ସେତେ ପାୱାରରେ ବଡ଼ିକୁ ପାସ୍ କରିକି ଯାଇପାରିବ, ପେନିଟ୍ରେଟ୍ ସେତେ ସ୍ପିଡ଼ରେ କରିପାରିବ, ଯେତେ ଆମେ କେଭିପିଟା ବଢ଼େଇବା। ଠିକ୍ ଅଛି। Next, MAS primarily control the X-ray. ଏମ୍ଏସ୍ଟା କେମିତି କଣ୍ଟ୍ରୋଲ କରେ ଏକ୍ସରେକୁ, ସେଇଟା ହିଁ ପଚାରୁଛି। ତ ୟାର ଆନ୍ସରଟା ଦେଖିବା। ଆନ୍ସରଟା ଭାବିଲେ ଆପଣ। Next, photon quality. Okay, MAS ଟା ଫୋଟନ୍ କ୍ୱାଲିଟି ଉପରେ ଡିପେଣ୍ଡ କରେ। ଯେତେ ଆମେ MAS ବଢ଼ାଇ ଚାଲିବା, ସେତିକି ଇଲେକ୍ଟ୍ରୋନ୍ସ ଏମିଟ୍ ହେବ। ଓକେ, ସେତିକି ଇଲେକ୍ଟ୍ରନ୍ ଏମିଟ୍ ହେଲେ ଯେତେବେଳେ ଆମେ କେଭିଟା ବଢ଼େଇବା, ସିଏ ଆସିକି ଟାର୍ଗେଟ୍ ଏନୋଡ଼ରେ ହିଟ୍ ହେବ, ହିଟ୍ ହେଇକି ଏକ୍ସରେଟା ପ୍ରଡ୍ୟୁସ୍ ହେବ। ତ ଯେତେ ଆମେ ଏମ୍ଏସ୍ଟା ବଢ଼େଇବା, ସେତେ କ'ଣ ଆସିବ? କ୍ୱାଣ୍ଟିଟି, ଫୋଟନ୍ କ୍ୱାଣ୍ଟିଟିଟା ଆମର ସେତିକି ବଢ଼ିକି ସେ ଆସିବ। ତା ଫଳରେ ଇମେଜଟା ଅଧିକ କ୍ଲିୟର ହେଇପାରିବ, ଅଧିକ ଡିଟେଲ୍ଡ ହେଇପାରିବ। ଠିକ୍ ଅଛି। In MA is double and exposure time is If MA is double and exposure time is halved, MAS will, ଯଦି MA ଟା ଡବଲ ହେଇଯାଉଛି ଆଉ ଏକ୍ସପୋଜର ଟାଇମଟା ହାଫ୍ ହେଇଯାଉଛି, ହାଫ୍ଟା ସ୍ପେଲିଂ ଭୁଲ ହେଇଯାଇଛି, ହେଲ୍ପ ହେଇଯାଇଛି। Okay, if MA is double and exposure time is half, ତ MAS ୟା ଉପରେ କ'ଣ ଫରକଟା ପଡ଼ିବ ଦେଖିବା ଏ ଆନ୍ସରଟା। Remain unchanged. ଯଦି କିଛି ଡାଉଟ୍ ହେଉଛି, ୟାର ଏକ୍ସପ୍ଲେନେସନ୍ ତଳେ ଦିଆହେଇଛି, ଆପଣ ଦେଖିପାରିବେ। ଠିକ୍ ଅଛି।